ଜୟ ଜଗନ୍ନାଥ ପିଲାମାନେ, very good evening to all. Welcome to Adda 24/7 Odia official YouTube channel, and ଆଜିର ଏ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ସେସନକୁ ତୁମମାନଙ୍କୁ ସ୍ୱାଗତ କରୁଛି ପିଲେ। IBPS recently RRB, Regional Rural Banks ପାଇଁ ତାର ପିଓ ଆଉ କ୍ଲର୍କ ପାଇଁ ନୋଟିଫିକେସନ୍ ଅଲରେଡ଼ି ଆଉଟ୍ କରିସାରିଛି ଆଣ୍ଡ ତାର ଅଲରେଡ଼ି ଆପ୍ଲିକେସନ୍ ମଧ୍ୟ ଷ୍ଟାର୍ଟ ହେଇସାରିଲାଣି। ବହୁତ ସାରା ପିଲାମାନେ ଅବଶ୍ୟ ବ୍ୟାଙ୍କ ପାଇଁ ଆପ୍ଲାଏ କରିଥିଲେ, ୱେଟ୍ କରିଥିଲେ, and finally the time has come. First of all ତ ମୁଁ ଗୋଟେ ଛୋଟ ଆଉ ଗୋଟେ ଇନଫର୍ମେସନ୍ ଦେଇଦେଉଛି ପିଲେ। ଏଇଟା ଆମେ ଦେଖିପାରୁଛେ IBPS RRB 2024 breaking news, exactly breaking news. Exam pattern ସେ ଚେଞ୍ଜ କରିବା ପରେ ବସି। ତା ସହିତ ମୁଁ ତୁମକୁ ଆଉ ଗୋଟେ ଭଲ ଖବର କହିଦେଉଛି ଦ୍ୟାଟ୍ ଯାହା ଆମର ପୋଷ୍ଟ ଥିଲା, ପୋଷ୍ଟ ଏବେ ଟିକେ ଇନକ୍ରିଜ୍ ହେଇଛି, ପୋଷ୍ଟ ଟିକେ ଇନକ୍ରିଜ୍ ହେଇଛି। ପିଓ 124, କ୍ଲର୍କ 52 ଆଉ IT officer 10ଟା ସେ ଏବେ ଇନକ୍ରିଜ୍ ହେଇଛି। ଆମର ସ୍କେଲ୍ ୱାନ୍ ଅଫିସର 124ଟା ଆଉ କ୍ଲର୍କ ପିଲେ 52ଟା ଆଉ IT officer 10ଟା ଇନକ୍ରିଜ୍ ହେଇଛି। ଓକେ, ବଟ୍ ଏବେ ଚାଲିବା ଆମର ମେନ୍ ଟପିକ୍କୁ ପିଲେ। ଏବେ IBPS RRBରେ ସବୁ ଯାହା ଥିଲା, ଏ ବର୍ଷ ଟିକେ ଚେଞ୍ଜ କରି ଆସି ଏକ୍ଜାମ୍ ପ୍ୟାଟର୍ନକୁ ନେଇକି। ତ ଆମେ ଟିକେ ନଜର ପକାଇବା ଏକ୍ଜାମ୍ ପ୍ୟାଟର୍ନ ଉପରେ ପିଲେ। ଦେଖ, ନର୍ମାଲି ଆମର ଯେଉଁଟା ପ୍ରିଲିମିନାରୀ ଏକ୍ଜାମ୍ ରହିଲା ବା ମେନ୍ ଏକ୍ଜାମ୍ ରହିଲା, ପ୍ରିଲିମିନାରୀ ଏକ୍ଜାମ୍ ବା ରହିଲା ବା ଯାହା ମେନ୍ ଏକ୍ଜାମ୍ ରହିଲା, ସେଥିରେ ଅନଲାଇନ୍ ଏକ୍ଜାମ୍ ଷ୍ଟ୍ରକ୍ଚର ସେଇଥିରେ ଯାହା ରହିଲା ଆମର କି 40ଟା କୋଶ୍ଚିନ୍ 40 ମାର୍କ ଆଣ୍ଡ 40ଟା କୋଶ୍ଚିନ୍ 40 ମାର୍କ, ମ୍ୟାଥର 40 କୋଶ୍ଚିନ୍, ରିଜନିଂ 40 କୋଶ୍ଚିନ୍, ଟୋଟାଲ୍ 80ଟା କୋଶ୍ଚିନ୍ ଆମର 80 mark and composite time of 45 minutes, composite time of 45 minutes. ଏଇଟା ସବୁବେଳକୁ ଚାଲି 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 ଆସିଥିଲା RRB ପାଇଁ, ଅଫିସର ପାଇଁ, କ୍ଲର୍କ ହଉ ବା ଆମର ଅଫିସର ସ୍କେଲ୍ ୱାନ୍ ପାଇଁ ମଧ୍ୟ ଦେଖିବା। ଅଫିସର ସ୍କେଲ୍ ୱାନ୍ ପାଇଁ ମଧ୍ୟ ସେମ୍ ଷ୍ଟ୍ରକ୍ଚର କି ଏଠି ରିଜନିଂ 40ଟା କୋଶ୍ଚିନ୍ ପ୍ରିଲିମିନାରୀରେ, ମ୍ୟାଥର ମଧ୍ୟ 40ଟା କୋଶ୍ଚିନ୍, 80ଟା question, 80 mark, composite time of 45 minutes. ତ ତାକୁ ମିଶେଇକି 45 ମିନିଟ୍ସ। ବଟ୍ ଏବେ ଯେଉଁ ନୂଆ ଚେଞ୍ଜେସ୍ ରଖିଛି ପିଲେ, ଏବେ ଯେଉଁ ଏକ୍ଜାମ୍ ପ୍ୟାଟର୍ନରେ ଚେଞ୍ଜ ରଖିଛି, ଯେଉଁଟାକି ତମମାନଙ୍କୁ ଟିକେ ସକ୍ ନେଇକି ଆସିପାରିବ। ଏଇଠି ଗୋଟେ ସାଇନ୍ ଦେଇକି କହିଛି ପିଲେ, dollar IBPS reserves the right to make the duration of test separate for each test. This will be duly communicated to the candidate in the information handout. Information handout କେତେବେଳେ? ଯେତେବେଳେ ତମର ଏକ୍ଜାମ ପାଇଁ କଲ୍ ଲେଟର ଆସିବ, ଇନଫର୍ମେସନ ହ୍ୟାଣ୍ଡଆଉଟ୍ ଆସିବ, ସେଇ ସମୟରେ ତମମାନଙ୍କୁ ଏଠି ଇନଫର୍ମେସନ ଦିଆଯିବ whether it is going to be in separate mode ବା ଟାଇମ୍ ଡ୍ୟୁରେସନ ତମର ସେପାରେଟ୍ ରହିବ ନା ଏଠି ଆମର କମ୍ପୋଜିଟ୍ ଟାଇମ୍ ଯେମିତି ଅଛି 45 ମିନିଟ୍ ରହିବ, ସେମିତି ରହିବ। ହେଲେ 45 ମିନିଟ୍ ଯଦି ରହିବ, 22 ମିନିଟ୍, 22 ମିନିଟ୍, 44 ମିନିଟ୍ ଆଉ 0.5 minute, 0.5 minute ଏମିତି ହେଇପାରେ। ବଟ୍ ଏପର୍ଯ୍ୟନ୍ତ ସେମିତି କିଛି ଇନଫର୍ମେସନ୍ ନାହିଁ। ତ ଏବେ ଯେମିତି ତୁମେ ପ୍ରିପେୟାର କରୁଛ, ସେମିତି ହିଁ ପ୍ରିପେୟାର କର। ବଟ୍ ଏତିକି ମନେ ରଖ, ଏଇଟା ଆମର ଇନଫର୍ମେସନ୍ ହେଡର ଯେତେବେଳେ କଲ୍ ଲେଟର ଯେତେବେଳେ ଆସିବା ଷ୍ଟାର୍ଟ ହେବ, ସେତେବେଳେ ତୁମକୁ ଏଠି ପୁରା ପରଫେକ୍ଟଲି ଏଠି ନଜର ପକେଇବ ଏକ୍ଜାମ୍ ଯିବା ପୂର୍ବରୁ, କାହିଁକି ୱେଦର ଏଇଟା ଆମର କେମିତି ରହୁଛି, କମ୍ପୋଜିଟ୍ ଟାଇମ୍ ରହୁଛି, କମ୍ବାଇନ୍ ଟାଇମ୍ ରହୁଛି ନା ସେପାରେଟ୍ ଟାଇମ୍ ହେଇଯାଉଛି। Candidate for both post have to qualify in both the test by securing minimum cut off marks. Adequate number of candidates in each category depending on the requirements and will be shortlisted for main exam. ହେଲେ ଏବେ ଯେଉଁ ପ୍ରିଲିମିନାରୀ ରହିଲା, ତ ଅବଭିୟସଲି ଏଠି ବୋଥ୍ କେସ୍ରେ ତମ ଏଇଟା ସେକ୍ସନାଲ କଟ୍ ଅଫ୍ ହିଁ ରହିବ। ଏଇଟା ଆଗରୁ ଚାଲିଥିଲା ସେକ୍ସନାଲ କଟ୍ ଅଫ୍, ଏଠି ସେକ୍ସନାଲ କଟ୍ ଅଫ୍ ବି ରହୁଛି। ବଟ୍ ମେନ୍ ଜିନିଷଟା ଯେଉଁଟା ମୁଁ କହିଲି, ଏଠି ଆମର ସେପାରେଟ୍ ଟାଇମ୍ ତମର ଇଚ୍ ରିଜନିଂ ପାଇଁ ସେପାରେଟ୍ ଟାଇମ୍ ଦେଇପାରେ, କ୍ୱାଣ୍ଟ ପାଇଁ ମଧ୍ୟ ସେପାରେଟ୍ ଟାଇମ୍ ଦେଇପାରେ। ଯଦି ଆମେ ଆଉ ଟିକେ ନଜର ପକେଇବା, ଆମେ ଆଉ ଟିକେ ଯଦି ନଜର ପକେଇବା, ମେନ୍ ଯଦି ଆମେ ଦେଖିବା, ମେନ୍କୁ ଦେଖିଲେ ମଧ୍ୟ ସେମ୍ ଜିନିଷ ଆମର ଯାହା ରହିଲା। ଦେଖ, ଏଠି ଅଫିସ୍ ଆସିଷ୍ଟାଣ୍ଟ ପାଇଁ ହେଲା ବା ପିଓ ସ୍କେଲ୍ ଅଫିସର ପାଇଁ ହେଲା, ଏଠି ମଧ୍ୟ ସେମିତି 40ଟା କୋଶ୍ଚିନ୍ 50 ମାର୍କ, 40ଟା କୋଶ୍ଚିନ୍ 20 ମାର୍କ ଯାହା ଥିଲା, composite time of 2 hours ଥିଲା, composite time of 2 hours ଥିଲା ଆଣ୍ଡ ସେଇଟା ହିଁ ଏବେ ଚେଞ୍ଜ ହେଇଯାଇଛି। କ'ଣ? ଏଗେନ୍ ସେମ୍ ଜିନିଷ ଏଠି ମେନସନ୍ କରିଛି ପିଲେ, IBPS reserve the right to make the duration of the test separate for each test. This will be duly communicated to the candidates in the information handout. Clear? Information ହ୍ୟାଣ୍ଡଆଉଟ୍ରେ ତମମାନଙ୍କୁ କମ୍ୟୁନିକେଟ୍ କରାଯିବ। ତ ପ୍ରିଲିମିନାରୀ ହଉ କି ମେନ୍ ହଉ, ବୋଥ୍ କେସେସରେ ସେମାନେ ଚେଞ୍ଜେସ୍ କରିପାରନ୍ତି, ସେମାନେ ଚେଞ୍ଜେସ୍ କରିପାରନ୍ତି। ଏଇଟା ହେଉଛି ବଡ଼ ଇନଫର୍ମେସନ୍। ତ ଭଲସେ ଦେଖ ପିଲେ, ଯେତେବେଳେ ଏକ୍ଜାମ୍ ଯିବା ପୂର୍ବରୁ ଏଇଟା ଟିକେ ଭଲସେ ଧ୍ୟାନ ରଖିଯିବ କି ୱେଦର ତମର କମ୍ପୋଜିଟ୍ ଟାଇମ୍ ମିଳୁଛି ନା ସେକ୍ସନାଲ ଟାଇମ୍ ମିଳୁଛି, ତା ହିସାବରେ ମଧ୍ୟ ପ୍ରିପେୟାର କରିବ। ତ ଆଶା କରୁଛି ଆଜିର ସେସନ୍ ଭଲ ଲାଗିଥିବ। ଯଦି ସେସନ୍ ଭଲ ଲାଗିଛି, ଦେନ୍ ସେୟାର କରିବା ପାଇଁ ଭୁଲିବନି, ଲାଇକ୍ କରିବା ପାଇଁ ଭୁଲିବନି। ଯେଉଁମାନେ ନୂଆ ଅଛ, ଆଡ୍ଡା 24 ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କର ପିଲେ। Thank you all.